ସରିଯାଇଛି।
ଲୋକ ଖାଇବେ କ'ଣ?
ଗୋଟେ ଭୋଜିକି ଆସିଥିଲୁ ହେଲା, ଖାଇବା ଅଧା ହିଁ ହେଇଛି। ମେଘ ଏଇଟା ତୋର ପକଉଛି, କିଛି ବି ଖାଇବନି। ଆମେ କ୍ୟାଣ୍ଟିନ୍ ଥିଲା ଭିତରେ ବସିଛୁ, ମଉସାରେ ସବୁ ବାହାରେ, ମୁଁ ଏଇଠି ତଳେ ବସି। ବର୍ଷ କାଥର କରେଣ୍ଟ ମାଇଲା ହେଲା। ଏଇପଟେ ଦେଖ, ତଳ ପଟେ ମୁଁ ବଇଛି, ଖାଲି ଗୋଡ଼ ଫୋଡ଼ ଦେଖାଯାଉଛି। ଉପରକୁ ଗୋଟେ ଦେଖାଉଛି କେତେ ଥର ବର୍ଷା ହେଉଛି। ର ର, କହ କହ କହ, କ'ଣ ଦେବି? ଏ ମାଡ଼ ଖାଇବ ସେଠିକି ନେଇକି ଯିବେ, ବାଡ଼େଇବେ ମୋତେ। ବା ଇଏ ଆମର କୁନାଇ ଦେବ। ଏ ସେ ଗାଲରୁ କଲରରେ ବୋହି ଯାଇଛି ଦେଖି, ଗାଲରୁ କଲର ବୋହିଛି କୁନାଇ। ଇଏ ମାରିକି ଯାଇଛି, କଲର ମାରିକି ଯାଇଛି ମୁଣ୍ଡରେ। ତ ମୁହଁ ସାରା କଲର ହେଇଥିଲା, ମୋତେ ଝାଳ ହଉଥିଲା।
ଆମେ ଏଇଠି ଅଛୁ ହେଲା।
ତମେ ଖାଲି ଖାଇବା ନେଇକି ଭିତରକୁ ଭଲ କଲ ହେଇଯାଉଛନ୍ତି। କ'ଣ କହୁଛୁ? ଯାହା ସରିଲା ଥୋଇଦିଅ ତଳେ। ବର୍ଷାରେ କେହି ଯାଇପାରିବେନି ତ। କୁଆଡ଼େ ଯିବ? କେମିତି ଆଣିବୁ? କେମିତି ଆଣିବାକୁ ଯିବୁ? ଯାଇ ହବନି, କିଛି କହନା। ବର୍ଷା, ଏ ତଳେ ପାଣି ବସିଲାଣି ଆମର।
ରୁହ, ମୁଁ ଗୋଟେ ପିଇ ଦିଏ କ୍ଷୀରିଟା।
ଆମର ଏଠି ତଳେ ପାଣି ବସିଲାଣି ନା। ତଳେ ପାଣି ବସୁଛି ଆମର, ମହାନଦୀ ପାଣି। ମଉସା, ଆ ଭିତରକୁ ଆଉ ଆସନି ନେଇ କିଛି, ଆଉ ଯାଇ ହଉନି। ବିଷ୍ଣୁ।
ଆଜି ବର୍ଷାର ପରିଣାମ ବହୁତ ଜୋରରେ ଅଛି, ତ ଲୋକ ଖାଇବାକୁ ମିଳେ। ମୁଖ୍ୟମନ୍ତ୍ରୀ କି କହିବାକୁ ପଡ଼ିବ କି ଆଉ ଖାଇବାକୁ ଦେବାକୁ ପଡ଼ିବ ପୁରାଣରେ।
ଯାଇଛନ୍ତି, ଆସି ପାରୁନାହାନ୍ତି, ମେଘ ପକଉଛି। ଯାଇଛନ୍ତି ଭିତରକୁ, ଚୁଲି ଲାଗିଛି।
ଭାତ ନାହିଁ, ସତ ନାହିଁ।
ଚୁଲି ଲାଗିଛି।
ଚାଉଳ ପଡୁଛି।
ଚୁଲି ଚାଉଳ ପଡୁଛି, ଚୁଲି ବି ହେଲା। ସେଇଠି କେତେ ଲୋକ ଅଛନ୍ତି ତଥାପି କହିଲୁ। ବାସ୍, ଯାହା ସରିଲା ତଳେ ଥୋଇଦେ। ସେ ତ କେହି ଯାଇପାରୁନାହାନ୍ତି ଆଣିବାକୁ, ପାଣି ଫାଣି ବସୁଛି ଏଠି। ଖାଲି ଝୋଳ ଖାଅ। ସେତେବେଳକୁ କହ ଆସିକି ଖାଇଦିଅ ଖାଇଦିଅ। ନା, ଆମେ ରଙ୍ଗିଲା ହେଇ ଖାଇବୁ। ଅଲୱେଜ ରେଡି ବା। ଭାଙ୍ଗିଲା ରେ ବାପା। ଆଉ ନାହିଁ ନାହିଁ ମଉସା, ବାହାର ପଟୁ ଚାଲ, ବାହାର ପଟୁ ଚାଲ, ବାହାର ପଟୁ ଚାଲ, ବାହାର ପଟୁ ଯିବ, ବାହାର ପଟୁ ଚାଲ।
ଭିତରେ ଆଲାଉ ନାହିଁ। ନାହିଁ ନାହିଁ। ସରିଯାଇଛି।
ଲୋକ ଖାଇବେ କ'ଣ?
ଏତେ ବର୍ଷାରେ ବି ଏଠି ଲୋକ ଖାଇବା ଖାଉଛନ୍ତି। ଠିକ୍ ଖାଇବା ଟାଇମ୍ ହିଁ ବର୍ଷା ହେଇଗଲା। କୁଆଡ଼େ ଥିଲା ବର୍ଷା ଭାଇ, ଗାଳୁଛି ପକେଇକି ଘଣ୍ଟା ଦେଢ଼ ଘଣ୍ଟା ହେଲା। ଆଉ ଭିତରେ ପୁରା ଜାମ୍ ହେଇଗଲାଣି। ସେପଟେ ବର୍ଷାରେ ଲୋକ ଖାଉଛନ୍ତି, ଆଉ ଏପଟେ ସବୁ ପାର୍ସଲ ବନ୍ଧା ଚାଲିଛି। ଆଉ ଏପଟେ ଭାତ ଫାତ ବି ବସିଲାଣି, କାହିଁକିନା ଆଇଟମ୍ ଧୀରେ ଧୀରେ ସରିଲାଣି। ଲୋକ ତା ଭିତରେ ଜାମ୍, ଯିଏ ଯେଉଁ ଆଇଟମ୍ ପାଇଲା ସବୁ ମାନେ ଅଧିକା ଅଧିକା ସବୁ ମାନେ ଲୋଭରେ ନେଇଗଲେ, କାଳେ ଖାଇପାରିବେ ନ ଖାଇପାରିବେ, ପୁଳାଏ ପୁଳାଏ ନେଇକି ସେପଟେ ଉଡ଼ଉଛନ୍ତି, ଇଏ ଏପଟେ ହଇରାଣ ହେଉଛନ୍ତି। ପାର୍ସଲ ବନ୍ଧା ବି ଆରମ୍ଭ ହେଇଗଲାଣି। ଆଉ ଆମେ ବି ଏପର୍ଯ୍ୟନ୍ତ ଖାଇନୁ। ମୁଁ ଭାବୁଛି ଆ ଭିତରେ ଯାଇକି ଖାଇଦେଲେ ହୁଅନ୍ତା, ଭୋକ ପ୍ରବଳ ହେଲାଣି। ବର୍ଷା ପାଇଁ ସବୁ ବନ୍ଦ ହେଇଗଲା, ସବୁ ପାର୍ସଲ ବର୍ଷା ଚାଲିଛି। ଏବେ ବାହାରେ ବର୍ଷା ହେଉଛି। ଭିଡ଼ିଓଟା କାଲି ରାତିରେ ଏଣ୍ଡ କରିପାରିନଥିଲି, କାହିଁକିନା ବର୍ଷା ଜୋର ପକାଉଥିଲା, ଫୋନ୍ ବି କାଢ଼ିନଥିଲା। ଯେତିକି ଯାହା ସେମିତି ଭିଡ଼ିଓ କରିଦେଇଥିଲି। ବାକି ଖାଇବା ପିଇବା ଉପରେ କଥା ହେଲା ଭାଇ, ଖାଲି ଭାତ ଡାଲି ଆଉ ଆମର ଗୋଟେ ମିକ୍ସ ଗୋଟେ କ'ଣ ଥିଲା, ସେଇଟାକୁ ଖାଇକି ଆସିବାକୁ ପଡ଼ିଲା। ଆଉ ବାକି ସବୁ ଆଇଟମ୍ ଖତମ ହେଇଯାଇଥିଲା, କାହିଁକିନା ଅବଶ୍ୟ ଟାଇମ୍ ବି ହେଇଯାଇଥିଲା, 11, 11:30 ପର୍ଯ୍ୟନ୍ତ ବର୍ଷା ହେଲା। ତା ଭିତରେ ଲୋକ ସବୁ ବସିକି ଖାଇଦେଲେ। ତ ବାକି ଭିଡ଼ିଓଟା କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଆଉ କରିବା ବି କଥା ନଥିଲା, କିନ୍ତୁ ଗୋଟେ ଆରମ୍ଭ କରିଦେଇଥିଲି ତ ସେଥିପାଇଁ କରିଦେଲି। ସାଙ୍ଗମାନେ ଟିକେ ଉସ୍କେଇ ଦେଲେ, କହିଲେ କରିଦେ ବୋଲି, ଦେଖିବା କ'ଣ ହେଉଛି। ବର୍ଷା ହେଉଥିଲା, ଲୋକ ଏମିତି ଖାଉଛନ୍ତି, କରିଦେଇଥିଲି। ବାକି ଆପଣଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍।